ଜିଲ୍ଲାପାଳଙ୍କୁ ଦେଖା କଲେ ଅସହାୟ ଦେବକୀଙ୍କ ପରିବାର। ଅର୍ଥ ଅଭାବରୁ ସ୍ୱାମୀଙ୍କ ଶେଷ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଥିଲେ ଦେବକୀ। ନୂଆପଡ଼ା ଜିଲ୍ଲା କୁମନା ବ୍ଲକ କାଣ୍ଡିତରା ଗ୍ରାମ ପଞ୍ଚାୟତ ମାଲପଡ଼ା ଗାଁର ତୁଳାରାମ ଶବର ତାଙ୍କ ସପରିବାର ଧରି ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ତାଙ୍କର ହତ୍ୟା ହୋଇଯାଇଥିଲା। ହତ୍ୟାକାରୀଙ୍କୁ ସେଠାକାର ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। କିନ୍ତୁ ଅର୍ଥ ଅଭାବରୁ ସ୍ୱାମୀଙ୍କ ଶେଷ ଦର୍ଶନ କରିପାରିନଥିଲେ ଦେବକୀ। ତେଲେଙ୍ଗାନାର ଇଟାଭାଟି ମାଲିକ ମୁଙ୍ଗିଆ ସେଠ ଓ ଦେବକୀଙ୍କ ଭାଇ ବିଶ୍ୱନାଥ କୁମ୍ଭାରଙ୍କ ଉପସ୍ଥିତରେ ସେଠାରେ ହିଁ ଶବ ସତ୍କାର କରିଦେଇଥିଲା। ହେଲେ ତୁଳାରାମଙ୍କ ସ୍ତ୍ରୀ ଦେବକୀ ଶବର ଓ ଦୁଇଟି ନାବାଳକ ଛୋଟ ଛୋଟ ଛୁଆ ବର୍ତ୍ତମାନ ଅସହାୟ ହୋଇଯିବାରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସହଯୋଗ ଲୋଡ଼ିଥିଲେ। ଦେବକୀଙ୍କ ଜମିବାଡ଼ି କିଛି ନାହିଁ। ଗୋଟିଏ ଛୁଆ କ୍ଷେତ୍ର ଶବର ବୟସ 14 ବର୍ଷ ଓ କାର୍ତ୍ତିକ ଶବର ବୟସ 3 ବର୍ଷ ହେବ। ଦାଦନ ଖଟି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିଲେ ତୁଲାରାମଙ୍କ ପରିବାର। ବର୍ତ୍ତମାନ ତୁଲାରାମଙ୍କ ମୃତ୍ୟୁ ପରେ ସବୁ ଦାୟିତ୍ୱ ଦେବକୀଙ୍କ ଉପରେ। ପିଲାମାନଙ୍କ ପେଟକୁ ଦାନା ଦେବେ ନା ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପାଠ ପଢ଼ାଇ ଭଲ ମଣିଷ କରିବେ, ଚିନ୍ତା କରି ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଦେବକୀ। ତେବେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଦେବକୀଙ୍କୁ ରାସନ କାର୍ଡ଼ ଓ 4 ଡିସମିଲ ଜାଗା ଓ ବିଧବା ଭତ୍ତା ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମେ ନୂଆପଡ଼ା ଜିଲ୍ଲାପାଳ ଅଫିସକେ ଦାଦନ ଶ୍ରମିକର ନିର୍ଯାତନାରେ ଯେତେ ମା ଭଉଣୀମାନେ ଆସିଛୁ। ଦିନକେ ଦିନ ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକର ନିର୍ଯାତନା ଆରୁ ବିଭିନ୍ନ ସମସ୍ୟା, ଆତ୍ମହତ୍ୟା, ମର୍ଡର ଓ ନିର୍ଯାତନାର କେସ୍ ଜିଲ୍ଲାପାଳକେ ଅବଗତ କରାବାର ଲାଗି ଆଇଛୁ। କିଛି ଦିନ ତଲେ ତୁଲାରାମ ଶବର ନାମକର ଗୋଟେ ଆମର ଭାଇ ତେଲେଙ୍ଗାନାରେ ଦାଦନ ଖଟବାର ଲାଗି ଯାଇଥିଲେ ଆର୍ ସେଠାନେ ସେ ମୃତ୍ୟୁବରଣ କଲେ। ସେଠାନେ ଏତେ ଜରୁରୀ ପଡ଼ିଲା ଯେ ସେଠାନେ ଦାଦନ ଶ୍ରମିକ ସେ ଦାଦନ ସର୍ଦ୍ଦାର ଯେନ୍ ଅଛେ, ସେ ଆମର ତାଙ୍କର ମର୍ଡର ଶରୀରକେ ସେଠାନେ ସେ ମୁଖ ଦେଇଥିଲା ତାର ଘର ଲୋକେ ନି ଜଣେଇକରି। ଘର ଲୋକର ସନ୍ଦେହ କି ନିଶ୍ଚିତ ଭାବରେ ତାକେ ମର୍ଡର କରାହେଇଛେ, କାହିଁକି ସେ ଏତେ ସରଳ ସ୍ୱଭାବର ବ୍ୟକ୍ତି ଥିଲା। ଆଉ କିଛି ଦିନ ତଲେ ଖବର କାଗଜ ମାଧ୍ୟମରେ ବିଭିନ୍ନ ସମସ୍ୟା ମାନେ ବାହାରିଛେ, ଯେନ୍ଟାକି ଇଟା ଭାଟିରେ ଗୋଡ଼ ଜଲିଯିବାର ଘଟଣା, ତେଲେଙ୍ଗାନାରେ କିଛି ଦିନ ତଲେ ଇଲେକ୍ଟ୍ରିକ ସର୍ଟରେ ଗୋଟେ ଲୋକ ମରିଯାଇଥିଲା। ଏମିତି ଅନେକ ପ୍ରକାର ସମସ୍ୟାକେ ନେଇକରି ଆମେ ଜିଲ୍ଲାପାଳକେ ଭେଟିକିରି ଆସିଛୁ। ଯେତେବେଳେ ବି ଆମେ ଶ୍ରମ ବିଭାଗକେ ପଚାରୁଛୁ, ତାଙ୍କର ଅଧିକାରୀକେ ପଚାରୁଛୁ, ସେ ତାଙ୍କେ ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ମିଲବା ବୋଲିକିରି ସେ କହୁଛନ୍। ହେଲେ ଆଜି ଯାଏ କାହାକେ ମିଲି ନାଇଁ ପାରଲା। ଏଇଟା ନିଶ୍ଚିତ ଭାବରେ ସରକାର ଆମକେ ଧୂଆଁ ବୁଲଉଛେ। ଆଜି ଆମର ଦାବି ରହିଛେ ଯେ ଯେନ୍ ତୁଲାରାମ ଯେନ୍ ତାଙ୍କର ସେଠାନେ ଯେନ୍ ମୃତ୍ୟୁବରଣ କରିଛନ୍, ତାଙ୍କେ ହତ୍ୟା ଯେନ୍ କରାଯାଇଛେ, ତାଙ୍କର ସିବିଆଇ ତଦନ୍ତ କରାଯାଉ ଓ ତାଙ୍କର ପରିବାରକେ ସରକାର ଅନୁସାରେ କ୍ଷତିପୂରଣ ଦିଆଯାଉ, ସେଟା ଆମର ଦାବି ଅଛି।
ସ୍ୱାମୀଟା ଦାଦନ ଖଟି ଯାଇଥିଲେ ବାହାରକେ, ଆନ୍ଧ୍ରାକେ, ଆଉ ସେନ ମୋର୍ ସ୍ୱାମୀକେ ମର୍ଡର ହେଇଯାଇଛେ। ଆଉ ମୋର୍ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍। ଆଉ ମୁଇଁ ବି ଯାଇଥିଲି ଆଜ୍ଞା ଯେ ମତେ ଆଗ ପଠେଇଦେଲେ। ମୋର୍ ଛୋଟ ଛୁଆକେ ବେଶୀ ଟିକେ ଜର ହଉଥିଲା ଯେ ସେ ମାଲିକଟା ଭଲ୍ କରି ଟ୍ରିଟମେଣ୍ଟ ନେଇ କଲା, କେତେ ଯା ଘରକେ ଯା ବୋଲି ମତେ ପଠେଇଦେଲେ। ଆଉ ମୁଇଁ 4 ତାରିଖ ଦିନ ଘରକେ ଆସିଲି, ଆଉ 10 ତାରିଖ ଦିନ ମୋର୍ ସ୍ୱାମୀଟା ସେନ ମର୍ଡର କରିଦେଲେ। ଯେ ସେନର୍ ମାଲିକ କହୁଛେ ମୁଇଁ ତ ନି ମାରି, କିଏ ମାରଲା କିଏ ମାରଲା ବୋଲି କହୁଛେ ଆଜ୍ଞା। ଆଉ ସେନ ବି ଚାଲିଛେ କେସ୍ ପତର, ଆରୁ ଇନେ ବି ମୁଇଁ ସରକାର ଟିକେ ଶୁଣୁନ୍, ମୋର୍ ଛୋଟ ଛୋଟ ଛୁଆ ଦୁଇଟା ଅଛେ, ଆଉ ମତେ କିଛି ଗୋଟେ ସହଯୋଗ କରୁନ୍। ସେ ନି କରବାର୍, ସେ ନେଇଥିଲା ଯେନ୍ ସର୍ଦାର ବି କିଛି ଗୋଟେ ମତେ ଟଙ୍କାଟେ ବି ନି ଦେବାର୍। ସେ ତାକେ ବି ଫୋନ୍ କରୁଛେଁ, ଫୋନ୍ ରିସିଭ୍ ନି କରବାର୍। ସେଠ୍ କେ ଫୋନ୍ କଲେ ସେଠ୍ ବି ଫୋନ୍ ରିସିଭ୍ ନି କରବାର୍। ମୋର୍ କଥା ସେ ଦୁଇଟା ଲୋକ୍ ଶୁଣବାର୍ ନି। ହେଥିର୍ଲାଗି ମୁଇଁ ସରକାରକେ ଟିକେ ଜଣଉଛେ ଆଜ୍ଞା ଯେ କିଛି ଗୋଟେ ମୋର୍ ଛୁଆ ପିଲା ଅଛି, ଟିକେ ସହଯୋଗ କରବେ। କିଛି କିଛି ଦୁଇ ପଇସା ଦେଲେ ମୋର୍ ଛୁଆ ପିଲାକେ ମୁଇଁ ପୋଷି ପାରମି। ମୋର୍ ଛୋଟ ଛୁଆ 2 ବର୍ଷ 5 ମାସ ହଉଛେ, ଆର୍ ଗୋଟେ ଛୁଆକେ 14 ବର୍ଷ ହଉଛେ। ମୁଇଁ ବାହାରକେ ଯାଇକି ରୋଜଗାର କରି କରି ବି ଆନିକରି ପୋଷି ନି ପାରେ। ସେଥିର୍ଲାଗି
କାଣା ଦରକାର?
ମତେ ସରକାର ଆଡ଼ୁ କିଛି ଗୋଟେ ସାହାଯ୍ୟ ଦରକାର ନା ଆଜ୍ଞା, ସେଥିର୍ଲାଗି ମୁଇଁ ଆସିଛେ।
ନାଇଁ, ଯେମିତି ମୁଁ କହିଲି, ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିରେ ଯୋଉଟା ବି ଏଜୁକେସନ ପଢାପଢି ପାଇଁ ଦରକାର, ସେ ପ୍ରକାର ଆମେ ସବୁ ପ୍ରକାର ସପୋର୍ଟ ଆମେ ସବୁବେଳେ ଅଛୁ। ଆଉ ଯୋଉଟା ବି ଆମ ମାନେ ହତ୍ୟାକାଣ୍ଡ ଉପରେ ଯୋଉଟା ଆସିଛି, ସେଇଟା ଆମେ ପୋଲିସ, ଆମେ ତାଙ୍କର ଜିଲ୍ଲା ପ୍ରଶାସନ ଯୋଉ ଜିଲ୍ଲାରେ ହେଇଛି, ତା ସହିତ ଆମେ କଣ୍ଟାକ୍ଟ କରି ସେଥିରେ ସ୍ମୁଥଲି ଆମେ ତାଙ୍କୁ ହ୍ୟାଣ୍ଡେଲ କରିବୁ।